ଗଞ୍ଜାମରେ ବିଜୁଳିର ଭୟଙ୍କର ଆଘାତ। ଧାନ କ୍ଷେତରେ କାମ କରୁଥିବା ବେଳେ 45 ବର୍ଷୀୟା ମହିଳାଙ୍କର ସ୍ଥଳୀୟ ମୃତ୍ୟୁ, ଆଉ ଜଣେ ଗୁରୁତର। ଏହି ଦୃଶ୍ୟ ସମଗ୍ର ଗାଁକୁ ଶୋକରେ ବୁଡ଼ାଇ ଦେଇଛି। ଘଟଣା ଘଟିଥିଲା ଖଲିକୋଟ ଥାନା ସୀମା ଭିତରେ ଭରସା ନୂଆପଲ୍ଲୀ ଗାଁରେ। ଚନ୍ଦ୍ରମା ଗୌଡ଼, ବୟସ 45, ତାଙ୍କ ପତି ଜୟରାମ ଗୌଡ଼ଙ୍କ ସହିତ ଗାଁରେ ରହୁଥିଲେ। ରବିବାର ଦୁଇପହର ସେ ଧାନ କ୍ଷେତରେ କାମ କରୁଥିବା ବେଳେ ହଠାତ୍ ବିଜୁଳି ପଡ଼ିଗଲା। ସ୍ଥଳୀୟମାନେ କହୁଛନ୍ତି, ବିଜୁଳିର ଜୋର ଏତେ ଭୟଙ୍କର ଥିଲା ଯେ ସେଥିକ୍ଷଣେ ଚନ୍ଦ୍ରମାଙ୍କ ଜୀବନ ଶେଷ ହୋଇଗଲା। ଆଉ ଜଣେ କାମ କରୁଥିବା ମହିଳା ଏବେ ଗୁରୁତର ହୋଇଛନ୍ତି। ଦୁହେଁଙ୍କୁ ଖଲିକୋଟ ସିଏଚସି ମାନେ କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ତୁରନ୍ତ ନିଆଯାଇଥିଲା। ଡାକ୍ତରମାନେ ଚନ୍ଦ୍ରମାଙ୍କୁ ଡେଡ୍ ଅନ୍ ଆରାଇଭାଲ ଘୋଷଣା କଲେ। ଆଉ ସେତିକି ବେଳେ ଆର ଜଣ ମହିଳାଙ୍କର କ୍ରିଟିକାଲ କଣ୍ଡିସନରେ ଚିକିତ୍ସା କରାଯାଉଛି। ପୋଲିସ ସିଏଚସି ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଗାଁରେ ଏବେ ଶୋକର ଛାୟା। ମେ 1 ତାରିଖରେ କାଳବୈଶାଖୀ ବଜ୍ରପାତ ଓଡ଼ିଶାରେ 10ଟି ପ୍ରାଣ ନେଇଥିଲା। କୋରାପୁଟ, ଗଞ୍ଜାମ, ଯାଜପୁର, ଢେଙ୍କାନାଳ, ଗଜପତିରେ 10ଟି ଡେଥ୍ ରିପୋର୍ଟ ହେଲା। ଏକ୍ସପର୍ଟ କହୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ଓ ଅନପ୍ରେଡିକ୍ଟେବଲ ୱେଦର ଦ୍ୱାରା ଲାଇଟନିଂ କେସ୍ ବଢୁଛି। ଅଥରିଟିଜ୍ କମ୍ପନସେସନ ପ୍ରୋସେସ ଷ୍ଟାର୍ଟ କରିବେ ବୋଲି ଆଶା। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇକୁ ସବସ୍କ୍ରାଇବ କରନ୍ତୁ।